ଭାରତର ରାଜଧାନୀ ଦିଲ୍ଲୀ ହେଲା କାହିଁକି? କାହିଁକି କଲିକତାରୁ ଦିଲ୍ଲୀ ଉଠିଯାଇଥିଲା ରାଜଧାନୀ? ରାଜଧାନୀ ମାନ୍ୟତା କେବେ ପାଇଥିଲା ଦିଲ୍ଲୀ? 13 ଫେବୃଆରୀ 1931ରେ ଦିଲ୍ଲୀ ରାଜଧାନୀ ଭାବରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଲା ଏବଂ 16 ବର୍ଷ ପରେ ଦେଶ ସ୍ୱାଧୀନ ହେଲା। ବ୍ରିଟିଶମାନଙ୍କୁ ଫେରିବାକୁ ପଡ଼ିଲା, କାରଣ ଦିଲ୍ଲୀ ଦୀର୍ଘ ଦିନ ଧରି ମୋଗଲ ଶାସକମାନଙ୍କୁ ମଧ୍ୟ ସହ୍ୟ କରିନଥିଲା। ବହୁତ କମ୍ ଲୋକ ଜାଣନ୍ତି ଯେ ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ ନଥିଲା। 113 ବର୍ଷ ପୂର୍ବେ 12 ଡିସେମ୍ବର 1911 ମସିହାରେ ଦିଲ୍ଲୀ ଏହି ମାନ୍ୟତା ପାଇଥିଲା। ଏହା ପୂର୍ବରୁ କୋଲକାତା ଦେଶର ରାଜଧାନୀ ଥିଲା। ସେ ସମୟର ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ହାର୍ଡିଂ 1911 ମସିହାରେ କହିଥିଲେ ଯେ ନୂଆ ରାଜଧାନୀ ଦିଲ୍ଲୀ ହେବ। ଆଜି ଆମେ ଆପଣଙ୍କୁ କହିବୁ ଦିଲ୍ଲୀ କ'ଣ ଏପରି ସ୍ୱତନ୍ତ୍ର ଥିଲା ଯେ ଦିଲ୍ଲୀ ରାଜଧାନୀ ଭାବରେ ମନୋନୀତ ହୋଇଥିଲା। ଦିଲ୍ଲୀକୁ ରାଜଧାନୀ ବାଛିବା ପଛରେ ବ୍ରିଟିଶମାନେ ଚିନ୍ତା କରିଥିଲେ। 1857ର ବିପ୍ଳବ ସମୟରେ ବ୍ରିଟିଶ ଶାସନ କେବଳ ଦିଲ୍ଲୀରେ ସୁରକ୍ଷିତ ଥିଲା। ସେହି ସମୟର ବିଦ୍ରୋହ ଏଠାରେ ଦମନ କରାଯାଇଥିଲା। ବ୍ରିଟିଶମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ସବୁଠାରୁ ସୁରକ୍ଷିତ ଏବଂ ଗୁରୁତ୍ୱପୂର୍ଣ୍ଣ ସହର ଥିଲା। ଏହା ବ୍ୟତୀତ ସେହି ସମୟର ଭାଇସରୟ ଏଠାରେ ରିଜ୍ରେ ରହୁଥିଲେ। ବର୍ତ୍ତମାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି କାର୍ଯ୍ୟାଳୟ ତତ୍କାଳୀନ ଭାଇସରୟଙ୍କ ବାସଭବନ ଥିଲା। ଏହା ବ୍ୟତୀତ ଦିଲ୍ଲୀ ଦେଶର ମଧ୍ୟ ଭାଗରେ ଥିଲା, ଯେଉଁଠାରୁ ସମଗ୍ର ଦେଶ ସହଜରେ ଯାତାୟାତ କରିପାରୁଥିଲା। କୋଲକାତା ଦେଶର ପଶ୍ଚିମ ପ୍ରାନ୍ତରେ ଅବସ୍ଥିତ ଥିଲା, ଯେଉଁ କାରଣରୁ ଅବଶିଷ୍ଟ ଅଂଶକୁ ପହଞ୍ଚିବା ଏବଂ ତଦାରଖ କରିବାରେ ଅସୁବିଧା ହେଉଥିଲା। ବଙ୍ଗଳା ସେତେବେଳେ ଦେଶର ସ୍ୱାଧୀନତାର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରରେ ପରିଣତ ହୋଇଥିଲା। ଏହା ବ୍ୟତୀତ 1905 ମସିହାରେ ବଙ୍ଗଳା ବିଭାଜନ ପରେ ସ୍ୱଦେଶୀ ଆନ୍ଦୋଳନ ଏବଂ ବିରୋଧ ଏକ ନୂତନ ଗତି ଲାଭ କରିଥିଲା। ଏହି କାରଣରୁ ବ୍ରିଟିଶ ସରକାର ମଧ୍ୟ ଏହି ଆନ୍ଦୋଳନକୁ କୋଲକାତାରୁ ହଟାଇ ଦମନ କରିବାକୁ ଚାହୁଁଥିଲେ। ଅଗଷ୍ଟ 25, 1911 ମସିହାରେ ଭାଇସରୟ ଲର୍ଡ ହାର୍ଡିଂଙ୍କ ସିମଲାରୁ ଏକ ଚିଠି ବ୍ରିଟିଶ ସରକାରଙ୍କ ନିକଟକୁ ଯାଇଥିଲା, ଯେଉଁଥିରେ ଲେଖା ଥିଲା ଯେ କଲିକତା ଅପେକ୍ଷା ଦିଲ୍ଲୀକୁ ରାଜଧାନୀ କରି ବ୍ରିଟେନ ଶାସନ କରିବା ଏକ ଉତ୍ତମ ବିକଳ୍ପ ହେବ। ଏହା ବ୍ୟତୀତ ଦିଲ୍ଲୀର ପାଣିପାଗ ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଯାଇଛି, ଯାହା ବ୍ରିଟିଶମାନଙ୍କ ପାଇଁ ଉପଯୁକ୍ତ ଥିଲା। ଭାରତର ରାଜଧାନୀ ହେବାର 20 ବର୍ଷ ପରେ 13 ଫେବୃଆରୀ 1931ରେ ନୂଆଦିଲ୍ଲୀ ଉଦ୍ଘାଟିତ ହୋଇଥିଲା। ଏହାକୁ ଲର୍ଡ ଇରୱିନ୍ ଉଦ୍ଘାଟନ କରିଥିଲେ। ଏ ସମୟ ମଧ୍ୟରେ ଡାକ ଟେଲିଗ୍ରାଫ ବିଭାଗ ଛଅଟି ଡାକ ଷ୍ଟାମ୍ପ ମଧ୍ୟ ଜାରି କରିଥିଲା। ବ୍ରିଟିଶମାନଙ୍କର ଏହି ନୂତନ ରାଜଧାନୀର ପ୍ରଥମ କୋଠା ଭାବରେ ପୁରାତନ ସଚିବାଳୟ ନିର୍ମାଣ କରାଯାଇଥିଲା। ଏହାର ଡିଜାଇନର ଥିଲେ ଇ ମୋଣ୍ଟାଗ ଥୋମାସ। ଏହାପରେ ଦିଲ୍ଲୀର ମାନଚିତ୍ର କ୍ରମାଗତ ଭାବରେ ବଦଳିବାକୁ ଲାଗିଲା। ଏହା 1956ରେ ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲା ଏବଂ 1991ରେ 69ତମ ସଂଶୋଧନରେ ଜାତୀୟ ରାଜଧାନୀ ମାନ୍ୟତା ପାଇଥିଲା। ତେବେ ବ୍ରିଟିଶମାନେ ମଧ୍ୟ ଦିଲ୍ଲୀକୁ ରାଜଧାନୀ କରିବା କଷ୍ଟକର ହୋଇପଡ଼ିଥିଲେ। ସେ ଭାରତକୁ ଅଧିକ ସମୟ ଶାସନ କରିପାରିନଥିଲେ। କିଙ୍ଗ ଜର୍ଜଙ୍କ ଘୋଷଣା ପରେ ରାଜଧାନୀ ଭାବରେ ଦିଲ୍ଲୀର ବିକାଶର ଦାୟିତ୍ୱ ପ୍ରସିଦ୍ଧ ସ୍ଥପତି ଏଡୱାର୍ଡ ଲୁଟିନ୍ସ ଏବଂ ହେବର୍ଟ ବେକରଙ୍କ ନିକଟକୁ ଯାଇଥିଲା। ଏହି କାମ 4 ବର୍ଷରେ ଶେଷ ହେବାକୁ ଥିଲା, କିନ୍ତୁ ଦିଲ୍ଲୀକୁ ରାଜଧାନୀ ରୂପେ ପ୍ରସ୍ତୁତ କରିବାକୁ ପ୍ରାୟ 20 ବର୍ଷ ସମୟ ଲାଗିଥିଲା। Bureau report, Odia Express.